ଆସିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଚେହେରା। କ୍ୟାମେରା ଆଗରେ ଗୋଟିଏ ଏବଂ କ୍ୟାମେରା ପଛରେ ଆଉ ଗୋଟିଏ ଚେହେରା ଦେଖାଉଛନ୍ତି ମୋହନ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଲୋକଙ୍କ ସରକାର। ଏ ନାରା ବିଜେପି ସରକାରକୁ ଆସିବା ଦିନଠାରୁ ଦେଉଛି। ଏପରିକି ଏହାକୁ ପ୍ରମାଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହ ତୃଣମୂଳ ସ୍ତରରୁ ମିଶୁଛନ୍ତି। କୌଣସି ବାଛ ବିଚାର ନକରି ସମସ୍ତଙ୍କ ଘରେ ଭୋଜନ କରିବା ସହ ସେମାନଙ୍କୁ ଭେଟୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ବିଜେପି ପ୍ରତି ଆକର୍ଷିତ କରୁଛନ୍ତି। କିନ୍ତୁ ମୋହନ ଏପରି କରିବା ପଛର ରହସ୍ୟ ଏବେ ଦାଣ୍ଡରେ ପଡ଼ି ହାଟରେ କରୁଛି। କାରଣ ମୋହନ ଏସବୁ କେବଳ କ୍ୟାମେରା ଆଟେନସନ ପାଇବା ପାଇଁ ଏବଂ ଗଣମାଧ୍ୟମରେ ହାଇଲାଇଟ୍ ହେବା ପାଇଁ କରୁଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ମୁଖ୍ୟମନ୍ତ୍ରୀ କ୍ୟାମେରା ଆଟେନସନ ପାଇଁ ସାଧାରଣ ଲୋକଙ୍କୁ ସାଇଡ୍ କରୁଛନ୍ତି। କ୍ୟାମେରା ଆଗରେ ନିଜକୁ ପ୍ରଦର୍ଶିତ କରିବା ପାଇଁ ସାଧାରଣ ଲୋକଙ୍କୁ ରାସ୍ତାରୁ ହଟାଇ ଦେଉଛନ୍ତି ଏବଂ ନିଜେ ପବ୍ଲିସିଟି ପାଇବା ପାଇଁ ଫଟୋ ଉଠାଉଛନ୍ତି। ଏପରିକି କ୍ୟାମେରା ଧରିଥିବା ଲୋକଙ୍କୁ ମଧ୍ୟ ଇସାରାରେ ଏବେ ଫଟୋ ଏବଂ ଭିଡିଓ କରନ୍ତୁ ବୋଲି ଇସାରାରେ କହୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଏଥିପାଇଁ ମୋହନଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ଖାଲି ସେତିକି ନୁହେଁ, ଲୋକଟି କ୍ୟାମେରା ଆଗକୁ ଆସୁଥିବାରୁ ତାଙ୍କୁ ସିଆଡ଼େ ଯାଅ ବୋଲି ମଧ୍ୟ କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନାପସନ୍ଦ କରାଯାଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, କ୍ୟାମେରା ଆଗରେ ନିଜକୁ ପ୍ରଦର୍ଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କଣ କଲେ? ମୁଖ୍ୟମନ୍ତ୍ରୀ ହୋଇ ବି ବଡିଗାର୍ଡଙ୍କ ଭଳି ସାଧାରଣ ଲୋକଙ୍କୁ ରାସ୍ତାରୁ ସାଇଡ୍ କଲେ। ଏପରିକି ସେ ଦେଖାଯାଉ ନାହାନ୍ତି ବୋଲି କହିବା ସହ ଦୂରରେ ଛିଡ଼ା ହୁଅ ବୋଲି କହିଲେ, ଯେଉଁଥିରୁ ମୋହନଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି ଏବଂ ମୋହନ ସାଧାରଣ ଲୋକଙ୍କର ଯେଉଁ ନିକଟତର ହେଉଛନ୍ତି, ତାହା ପଛର ରହସ୍ୟ ଜଣାପଡ଼ିଯାଇଛି। ଏବେ ଦେଖାଯାଉ ଏହି ଭିଡିଓକୁ ନେଇ ବିଜେପିର ପ୍ରତିକ୍ରିୟା କଣ ରହୁଛି ଏବଂ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ବିଜେପି ପ୍ରତି ଆକର୍ଷିତ କରିବା ପାଇଁ କଣ କଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।